ଶକ୍ତି ମନ୍ଦିର ସିଧା ଏଇଟା ଆମେ ପଳେଇ ଆସିଲୁନ ହନୁମାନ ବାଟିକା। ହନୁମାନ ବାଟିକା ନୁ ଆଜ ବହୁତ ଭିଡ଼ ଅଛନ୍, ଦେଖିପାରୁଥିବେ। ସବୁଆଡ଼େ କାଉଡ଼ିଆ ଭରିଛନ୍। ଆଜ ଗଲାବେଳେ ବି ବାଟେ ଗଲୁ ଯେ ବହୁତ ସାରା ଭିଡ଼ ଥିଲେ, ଏখানে ଆଇଲା ବେଳେ ବି ଭିଡ଼ ବହୁତ ସାରା। ଯେହେତୁ ସୋମବାର ଅଛି କାଲି ଫାଷ୍ଟ, କାଉଡ଼ିଆ ଇଆଡ଼ୁ ହେଇକିରି ଯିବେ ସିଆଡ଼େ। ତ ଦେଖନ୍ତୁ। ହର ହର ମହାଦେବ ଫ୍ରେଣ୍ଡସ୍, ବୋଲବମ୍। କେନ୍ତା ଅଛନ୍ ସମସ୍ତେ? ଭଲ ଥିବେ ବୋଲିକିରି ଆଶା କରୁଛେଁ। ତ ଏଇଟା ଆମେ ଆସି ଯାଇଥିଲେ ନ ହନୁମାନ ବାଟିକା। ଦେଖିପାରୁଥିବେ ଆପଣ ହନୁମାନ ବାଟିକାର ଭିଉ। ଆଉ ପହିଲା ଆସିଲା ପରେ ଏଠାନେ ଅଛନ୍ ବାଟରେ ମା ମଙ୍ଗଳା, ବାଟ ମଙ୍ଗଳା। ତାପରେ ଅଛନ୍ ଏନେ ଗଣେଶ ଭଗବାନ। ଗଣେଶ ଭଗବାନ ତ ସମସ୍ତଙ୍କନୁ ଆଗେ ପୂଜା ପାଇସନ୍। ତାଙ୍କର ବାଟ ଚୁମେ ପୁରା ଅଛି ସିଧା, ଦେଖିପାରୁଥିବେ। ତାଙ୍କର ମୂଷକକେ ଦେଖିକିରି ଆପଣମାନେ ଜାଣିପାରୁଥିବେ। ହଁ, ମୁଇଁ ମାନୁଛେ ରାତିର ଭିଉଟା ଟିକେ ଭଲ୍ ନି ଆସବାର୍, ବଟ୍ କାଁ କର୍ମା, ହେଇଥିରେ ଆମେ ବୁଲିଛୁ ତ ଆପଣମାନଙ୍କ ସାଙ୍ଗେ ବି, ଆପଣମାନକେ ବି ବୁଲେଇ କାଜେ ନେଇଛେ ହନୁମାନ ବାଟିକା। ଆଉ ମୋର୍ ଭିଡ଼ିଓ ଦେଖସନ୍ ଲୋକ୍ ପ୍ରାୟତଃ ଜାନି ସାରିଥିବେ ନ ହନୁମାନ ବାଟିକା, ପ୍ରାୟ ଲୋକ୍ ଦେଖିଥିବେ ନ। ଆଉ ବହୁତ ବଢ଼ିଆ ଅଛି ହନୁମାନ ବାଟିକା, ଯିଏକି ଆମର ସବୁ ପ୍ରାୟତଃ ଦେବାଦେବୀକେ ହିନ୍ଦୁମାନଙ୍କର ଆପଣମାନେ ସେଇଠି ହିଁ ପାଇଯିବେ। ଯେନ୍ ବାଟିକା ଅଛି, ହନୁମାନ ବହୁତ ଉଚ୍ଚା ଲମ୍ବାର, ମାନେ ବଜରଙ୍ଗବାଲି ଅଛନ୍, ତାଙ୍କର ସେନେ ଅଛେ ମନ୍ଦିର। ସେଇଟା ଗୋଟେ ବାଟିକା ଟାଇପ୍ର, ସବୁଆଡ଼େ ଗଛ ପତର ଅଛେ, ସବୁ ମନ୍ଦିର ଅଛେ, ଯେନ୍ତାକି ଗୋଟେ ମନ୍ଦିର ମାଳିନୀଟେ ଜାଗାଟେ, ସେନେ ସବୁ କିଛି ହେସି। ତ ଏଠାନେ ସବୁ ମନ୍ଦିର ଅଛେ, ଜଗନ୍ନାଥ, ସେ ସାଇବାବା, ଶିବ, ମା ଦୁର୍ଗା, ମା ସମଲେଇ, ସମସ୍ତଙ୍କର ମନ୍ଦିର ଅଛି। କେନ୍ ଭଗବାନଙ୍କର ନାଁ କହିବି, ଆପଣମାନେ ଦେଖିଥିବେ ନିଶ୍ଚିତ ଭାବରେ। ଆଉ ଏଇଟା ହଉଛେ ମେନ୍ ଜାଗାଟେ, ଯେନ୍ଟାକି ଆମର ଇନୁ ବି ଆଉ ଇ ଗଛ ଲାଗି ଜଣା ପଡ଼ବା, ନାଇହେଲେ ହନୁମାନଟା କି ନେହେ ବହୁତ ସୁନ୍ଦର ଦିଶନ୍ ସେନୁ। ତ ଏଖେନ୍ ଗଛର ହେ ଡାଲିରେ ଛେକି ଦେଇଛେ ବୋଲିକିରି ଜଣା ନି ପଡ଼ୁଛେ। ଆଉ ଏଠାନେ ମୁଇଁ ଏଥିଲାଗି ଭଏସ୍ ଓଭର ଦଉଛେଁ ଯେ ହେନେ ମ୍ୟୁଜିକ୍ ବାଜୁଛେ, ସନ୍ଧ୍ୟା ଆଳତି ହଉଛେ ନା, ତ ସନ୍ଧ୍ୟା ଆଳତି ବେଲେ ଗୀତ ଗିରା ଭଜନ ଗିରା ବାଜୁଛେ, ତ ସେଥିଲାଗି ବୋଲିକିରି ମୁଇଁ ଏନେ ଭଏସ୍ ଓଭର ଦଉଛେ, ନାହେଲେ ରିଏଲ୍ ଇନର୍ ଭଏସ୍ଟା ଆପଣମାନେ ଦେଖତେ। ଆଉ ଆଜ୍ ଯେହେତୁ ଶ୍ରାବଣ ମାସ 3 ନମ୍ବର ସୋମବାର, ଆଉ ପାଗ୍ ବହୁତ ବଢ଼ିଆ କରିଛେ, ସବୁଆଡ଼େ ଖାଲି ଅରେଞ୍ଜ କଲର୍, ଆଉ ଲୋକମାନଙ୍କର ଭିଡ଼ ତ ଏତେ ଗହଲି, ଏତେ ଗହଲି, ରାସ୍ତାଘାଟ ପୁରା ଆପଣମାନେ ଗଲି କନ୍ଦି ଯେନ୍ ଆଡ଼େ ଦେଖିବେ ପ୍ରବଳ ଭିଡ଼। ଲୋକମାନେ ଆଇଛନ୍ ବୁଲିକା ଯେ କାଉଡ଼ିଆ ମାନେ ଆଇଛନ୍ ସମସ୍ତେ। ଆସିଲା ପରେ ନେବେ ପହଲା ଗିରିନୁ ବୁଲିକିରି ଅଧା ଲୋକ ଯାଉଛନ୍ ବେଦବ୍ୟାସକେ, ଆଉ କିଛି ଲୋକ ବେଦବ୍ୟାସନୁ ଇନକେ ଆଉଛନ୍ ସବୁଆଡ଼ୁ ଢାଲିକିରି। ତ ତାର୍ ପରେ ଆମେ ପଲେଇ ଆଇଥିଲୁ ନ ଏଠାନେ ବେଦବ୍ୟାସକେ। ବେଦବ୍ୟାସକେ ଆସିଲା ପରେ ଆପଣମାନେ ଦେଖୁନ୍ କାଣା ହେଇଛେ, କେନ୍ତା ନି କେନ୍ତା ସୁନ୍ଦର ଭିଉ ଅଛେ ଯେ। କମ୍ ବସିଛନ୍ ଛୁଆମାନେ, ଥକି ଗଲେନ ଏଖେନ୍ ତ। ତାଙ୍କ ଫ୍ୟାମିଲିଟା ସମସ୍ତେ ଆଇଛନ୍ ଛୁଆ ଗିରା, ଛୋଟ ଛୋଟ ଛୁଆ ଗିରାକେ ନେଇକିରି। ଆଉ ଏଠାନେ ବସିଛନ୍ ତ ଗୋଡ଼ ଦୁଖେଇ ଗଲା ବେଲେ ବସିଛନ୍ ତ ସାଇଡ୍ ହେଇଯା କହୁଛନ୍ ହାଇୱେ ପୁଲିସ ବାଲା। ଛୁଆମାନେ ବି ପୁରା ନିୟମ ପାଳନ କରୁଛନ୍ ଦେଖ। ଆଉ କିଛି ଲୋକ ଅଛନ୍ ଯେ ହେନ୍ତା ତଲେ ମଡ଼େଇ ଦେଇଥିଲେ, ବାକି ଛୁଆମାନେ ଦେଖୁନ୍ ଗଛ ଉପରେ ନ ରଖିକିରି ପାନିକେ ଇଏ କରିଛନ୍, ତଲେ ବିଲକୁଲ ବି ନି ମଡ଼େଇ, ପୁରା ନିୟମ ମାନିଛନ୍।